ଭରଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପାହାଳ ଥାନାର ନୂତନ ଗୃହ ଉଦ୍ଘାଟନ। କମିଶନରେଟ୍ ପୋଲିସ ପାହାଳ ଥାନାର ନୂତନ ଗୃହ ଭରଚୁଆଲ ମାଧ୍ୟମରେ ବୁଧବାର ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ପୋଲିସ କମିଶନର ସଞ୍ଜୀବ ପଣ୍ଡା, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ, ଅତିରିକ୍ତ ଡିସିପି ଶେଖ ସରିଫୁଦ୍ଦିନ, ପାହାଳ ଥାନା ଆଇଆଇସି ବିୟୁଟି ମହାନ୍ତି, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବାଲିଅନ୍ତା ଥାନା ଆଇଆଇସି ରବୀନ୍ଦ୍ର ମେହେରଙ୍କ ସମେତ ବହୁ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। 4.5 କୋଟି ଟଙ୍କା ବ୍ୟୟରେ 11,500 ବର୍ଗଫୁଟ ବିଲ୍ଡିଂରେ ଅତ୍ୟାଧୁନିକ ଅଫିସ ଗୃହ, ବାରାକ, ଅଭ୍ୟର୍ଥନା ପ୍ରକୋଷ୍ଠ, ହାଜତ ଗୃହ, ଲାଟ୍ରିନ୍, କନଫରେନ୍ସ ହଲ୍ ରହିଛି ବୋଲି ପୋଲିସ କମିଶନର ଶ୍ରୀ ପଣ୍ଡା ସୂଚନା ଦେଇଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ପାହାଳ ଥାନାର ସମସ୍ତ ଅଫିସର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ରାଜନୈତିକ ବ୍ୟକ୍ତି ଏବଂ ଅଞ୍ଚଳବାସୀ ଯୋଗଦାନ କରିଥିଲେ। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।